ଅଁଳା ଖଟା କରିବା ପାଇଁ ଅଁଳାକୁ ପ୍ରଥମେ ଧୋଇକି ପାଣିରେ ସିଝେଇ ଦେଇଛି। ସିଝିଗଲା ପରେ ଏଇଟା ଫାଟି ଯାଇଛି ମନକୁ, ତାକୁ ମଞ୍ଜି ବାହାର କରିଦେବା। ବାହାର କରିକି ସେଟା ମନକୁ ଖୋଲିଯିବ, ହାତରେ ଖୋଲି ଦେଇକି ତାପରେ ମଞ୍ଜି ବାହାର କରିକି ଖରାରେ ଟିକେ ଶୁଖେଇ ଦେଇଥିଲି। ତାପରେ ଏଠି ହାତରେ ବାହାର କରିଦେଉଛି ମଞ୍ଜି, ଖୋଲିଗଲା ସେ। ତାକୁ ତାପରେ ଖରାରେ ଟିକେ ଶୁଖେଇ ଦେଇଥିଲି ବାହାର କରିକି ସବୁ ଗୁଡ଼ା। ତାପରେ ଗୁଡ଼ ଦେଇଦେଲି କଡ଼େଇରେ। ତାପରେ ଗ୍ୟାସ୍ ଲଗେଇକି ଗୁଡ଼ ଦେଇଦେଲି କଡ଼େଇରେ। ତାପରେ ଅଁଳାକୁ ପକେଇଦେଲି ସବୁ। ଖରାରେ ଟିକେ ସମୟ ଦେଖେଇ ଦେଇଥିଲି। ତାପରେ ଗୁଡ଼ ଟିକେ ଟିକେ ଧୀରେ ଧୀରେ ମେଲ୍ଟ ହେଇଗଲା ପରେ ସବୁ ଅଁଳାକୁ ଗୋଳେଇ ଦେବା। ଏଠି ଧୀରେ ଧୀରେ ଗୁଡ଼ ମେଲ୍ଟ ହେଲାଣି। ତାପରେ ଅଁଳାକୁ ସବୁ ଗୋଳେଇ ଦେଉଛି ଗୁଡ଼ ସାଙ୍ଗରେ। ଏଠି ଗୁଡ଼ ସବୁ ତରଳି ଯାଇଛି। ତାପରେ ଏବେ ଟିକେ ବନ୍ଦ କରିଦେବା ଗ୍ୟାସ୍ଟା। ତାପରେ ସୋରିଷ ଭାଜିବା ଗୋଟେ କଡ଼େଇରେ। ସୋରିଷ 2 ଚାମଚ, ଜିରା 2 ଚାମଚ, ତାପରେ ପାନ ମହୁରି ଦେଇଦେବା। ପାନ ମହୁରି 2 ଚାମଚ। ତାପରେ ଧନିଆ ଦେଇଦେବା। ଆଉ ମେଥିଟା ମୁଁ ଦେବା ପାଇଁ ମନେ ନାହିଁ, ମେଥିଟା ପରେ ଦେଇଦେଇଛି। ମେଥିଟା ଏଇଠି ଦେବା। ଆଉ ଲଙ୍କା ବି ଦେବା। ଲଙ୍କା 3ଟା ଦେଲି ଅଳ୍ପ ରାଗ ପାଇଁ। ଟିକେ ଭାଜି ଦେଇକି ଗ୍ରାଇଣ୍ଡ କରିକି ଦେଇଦେବା। ଏଠି ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ତାପରେ ଏଠି ସେ କଡ଼େଇରେ ସୋରିଷ ତେଲ ଦେଇଦେଲି। ତାପରେ ଟିକେ ହେଙ୍ଗୁ ପକେଇଦେବା। ତାପରେ ଜୁଆଣି ପକେଇଲି, କଳା ଜିରା ପକେଇଲି, ତାପରେ ଅଦା ପକେଇଲି ଆଉ କଞ୍ଚା ଲଙ୍କା ପକେଇଦେଲି। ଏବେ ଗ୍ରାଇଣ୍ଡ କରିଦେବା। ସେଇଟା ଥଣ୍ଡା ହେଇଗଲାଣି। ଏଇଟା ତେଲଟା ଯେଉଁ ଅଦା ଭାଜିଲି ସେଇଟା ଜୁଆଣି ଫୁଆଣି ଦେଇଦେଲି କଡ଼େଇରେ। ତାପରେ ମସଲା ଯେଉଁ ଗ୍ରାଇଣ୍ଡ କଲି ସେଇଟା ବି ଦେଇଦେଲି। ଏବେ ଗୋଳେଇ ଦେବା।
ଭାଜିଦେବା।
ତେଲ ଏଥିରେ ପକା ସରିଲା, ସେ ଯେଉଁ ଥଣ୍ଡା ହେଲା ପରେ ତାପରେ ଏଇଟା ମସଲାଟା ଗୋଳେଇ ଦେବା ସେଥିରେ।
ମସଲା ଏଥିରେ ଗୋଳା ହେଲା।
ତାପରେ ଟିକେ ଖରାରେ ଦେଖେଇଦେଲି 2 ଦିନ ଖଣ୍ଡେ। ତାପରେ ଡବାରେ ଆମେ ଭର୍ତ୍ତି କରିଦେବା। ଏବେ ଲୁଣ ପକେଇ ନଥିଲି, ଲୁଣ ପକେଇଲି। ତାପରେ ବ୍ଲାକ୍ ସଲ୍ଟ ପକେଇଲି, କଳା ଲୁଣ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଟିକେ ଆମଚୁର ପାଉଡ଼ର ପକେଇଦେଲି। ତାପରେ ଚାଟ୍ ମସଲା ଟିକେ ପକେଇଦେଲି। ସବୁ ଗୋଳେଇକି ତାପରେ ଖରାରେ ଦେଖେଇବା 3-4 ଦିନ। ତାପରେ ପୁରେଇଦେବା ଡବାରେ। ସବୁ ଏଇଟା ଖରାରେ ମୁଁ ଗୋଳଉଛି ବସିକି। ଖରାରେ ଦେଖେଇଲା ପରେ ଏଇଟା ଡବାରେ ପୁରେଇଦେବା।